ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ। 24 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଆଉ ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟା ହେବାର ସମ୍ଭାବନା ରହୁଛି। 29ରୁ 30 ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ପୁଣି ଥରେ କହି ରଖୁଛୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। 24 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟା ହେବାର ସମ୍ଭାବନା ରହୁଛି। 29ରୁ 30 ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ହେବାର ସମ୍ଭାବନା ରହୁଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ବର୍ତ୍ତମାନ ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟା ହେବାର ସମ୍ଭାବନା ରହୁଛି। 29ରୁ 30 ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସମୁଦ୍ର ମଧ୍ୟରେ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଥିଲା ତାହା ବର୍ତ୍ତମାନ ଧୀରେ ଧୀରେ ବଳ ଗୋଟାଇବା ଆରମ୍ଭ କଲାଣି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହିଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ରଟି। ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। 24 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ଏହା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଥିବା ସୂଚନା ରହୁଛି। 29ରୁ 30 ତାରିଖ ମଧ୍ୟରେ ଏହା ଭୀଷଣ ବାତ୍ୟାର ମଧ୍ୟ ରୂପ ନେବ, ଯାହା ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବସ୍ଥିତ ରହିଛି। ଆଉ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ବର୍ତ୍ତମାନ ଏ ଲଘୁଚାପ କ୍ଷେତ୍ରଟି ପରିଣତ ହୋଇସାରିଛି, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହୁଛି। 29ରୁ 30 ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବାର ମଧ୍ୟ ସମ୍ଭାବନା ରହିଥିବାରୁ ଦକ୍ଷିଣ ପୂର୍ବ ଦିଗରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଏ ଲଘୁଚାପ, ଯାହା 4 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଏହା ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେବ, କାରଣ ସମୁଦ୍ର ମଧ୍ୟରେ ଯେଉଁ ସିଷ୍ଟମ ବର୍ତ୍ତମାନ ଆକ୍ଟିଭେଟ୍ ରହିଛି ତାହା ଧୀରେ ଧୀରେ ଆହୁରି ଶକ୍ତିଶାଳୀ କରିବାକୁ ସମ୍ଭାବନା ମଧ୍ୟ ରହୁଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ହେବାର ସମ୍ଭାବନା ବର୍ତ୍ତମାନ ଆହୁରି ଘନୀଭୂତ ହେଉଛି, କାରଣ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ପରିଣତ ହୋଇସାରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା 24 ଘଣ୍ଟା ଭିତରେ ଅବପାତର ରୂପ ନେବ। ଅବପାତ ପରେ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। 29ରୁ 30 ତାରିଖ ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ନିରୁପମା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହିଥିବା ବେଳେ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ଧୀରେ ଧୀରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଉଛି।
ଦେଖନ୍ତୁ ତପନ, ଯଦି କହିବା ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବା ବେଳେ ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସାଟେଲାଇଟ ଇମେଜ ଜରିଆରୁ ଦେଖିବାକୁ ମିଳୁଛି ଯେ ବାଦଲ ଖଣ୍ଡ ଗୁଡ଼ିକ ଆଚ୍ଛାଦିତ ହେଉଛି ବା ଚାରିପାର୍ଶ୍ୱରେ ଲଘୁଚାପ କ୍ଷେତ୍ରର ଚାରିପାର୍ଶ୍ୱରେ ଥିବା ବାଦଲ ଖଣ୍ଡର ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି ଯେ ଏହା କ୍ରମଶଃ ଘନୀଭୂତ ହେଉଛି, କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତାକାଲି ସକାଳୁ ଆମେ ଏହି ସମୟରେ ଜାଣିବାକୁ ପାଇଥିବା ଏହା ଅବପାତ, ଏହାପରେ ଗଭୀର ଅବପାତ ଏବଂ ଆଶା କରାଯାଉଛି ଯେ ଖୁବ ଶୀଘ୍ର ମଧ୍ୟ ଏହା ଗୋଟିଏ ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେଇ ପରବର୍ତ୍ତୀ ସମୟରେ କେଉଁ ଉପକୂଳ ଆଡକୁ ଯିବ ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଗୋଟିଏ ପ୍ରାକ୍ ଆକଳନ କହୁଛି ଆନ୍ଧ୍ରପ୍ରଦେଶରୁ ମିଆଁମାର ଆଡକୁ ତାର ଗତିପଥ ରହିପାରେ। ତେବେ ସବୁଠାରୁ ବଡ କଥା ହେଉଛି ଯେତେବେଳେ ଶୀତ ଦିନରେ ନଭେମ୍ବର ଶେଷ ସପ୍ତାହରେ ଗୋଟିଏ ବାତ୍ୟା ସୃଷ୍ଟି ହେଉଛି, ଏହା ବାସ୍ତବରେ ଉପକୂଳକୁ ଆସିବ ନା ସମୁଦ୍ର ସମାନ୍ତରାଳରେ ଉପକୂଳରୁ ସମୁଦ୍ର ଭିତରେ ସମାନ୍ତରାଳରେ ଯାଇ ଦୁର୍ବଳ ହୋଇଯିବ, ତାହା ହେଉଛି ସବୁଠାରୁ ବଡ କଥା। ଯଦି ଏହା ଉପକୂଳକୁ ନ ଆସି ଉପକୂଳର କେତେ ନିକଟବର୍ତ୍ତୀ ହେଉଛି, ଯଦି ଉପକୂଳକୁ ଆସୁଛି ଏହା କେଉଁ ଉପକୂଳକୁ ଯାଉଛି, ତୀବ୍ରତା କେତେ ରହୁଛି, କେଉଁଠି କେତେ ପରିମାଣରେ ବର୍ଷା ହବ ତାହା ଏବେଠାରୁ କହି ହେଉନାହିଁ। ତେଣୁ ଯେଉଁ ପ୍ରକାର ଆକଳନ ବର୍ତ୍ତମାନ ଠାରୁ କରାଯାଉଛି ଯେ ବାତ୍ୟା ସୃଷ୍ଟି ହେବା ଏକ ପ୍ରକାର ସ୍ପଷ୍ଟ, କିନ୍ତୁ ଉପକୂଳକୁ ଛୁଇଁବା ନେଇ ଏବେ ବି ଚିତ୍ର ଅସ୍ପଷ୍ଟ ରହିଥିବା ବେଳେ କେଉଁଠି କିଭଳି ଭାବରେ ପ୍ରଭାବ ରହିବ ତାହା ଦେଖିବାକୁ ମିଳୁନାହିଁ। କିନ୍ତୁ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ପାଗରେ ପରିବର୍ତ୍ତନ ହୋଇଛି, ଶୀତ ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଛି, ପୂର୍ବାଳି ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବା ଆର୍ଦ୍ରତାର ପରିମାଣ ଯଥେଷ୍ଟ ଅଧିକ ରହିଥିବାରୁ ଦିନରେ ଗୁଳୁଗୁଳି ଅନୁଭୂତ ହେଉଛି, ବଡି ସକାଳୁ କୁହୁଡ଼ି ଦେଖିବାକୁ ମିଳିଛି ଏବଂ ଶୀତ ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଛି। ଯଦି ଏହି ପରିମାଣ ଅଧିକ ହୁଏ ତେବେ ରାଜ୍ୟରେ କିଛି ମାତ୍ରାରେ ଆଗକୁ ବର୍ଷା ଦେଖିବାକୁ ମିଳିବ ବୋଲି ଏବେଠାରୁ ଆକଳନ କରାଯାଉଛି।
ନିଶ୍ଚିତ ଭାବରେ ନିରୁପମ, ଯଦି ଆମେ ଦେଖିବା ଏଇ ଯେଉଁ ସିଷ୍ଟମଟି ଧୀରେ ଧୀରେ ଆହୁରି ଘନୀଭୂତ ହୋଇ ଅବପାତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଘନୀଭୂତ ହେବା ପରେ ବାତ୍ୟାର ରୂପ ନେବ, ଏଥିପାଇଁ କେତେ ସମୟ ଲାଗିବ?
ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ବର୍ତ୍ତମାନ ସିଷ୍ଟମ ରହିଛି, ଆଉ ଗୋଟିଏ ଶ୍ରୀଲଙ୍କା ବା ନିକଟରେ ଆମେ ଯଦି କହିବା ଆଉ ଏକ ରହିଛି ଘୂର୍ଣ୍ଣିବଳୟ ରହିଛି, ତାହା ମଧ୍ୟ ଘନୀଭୂତ ହଉଛି ଧୀରେ ଧୀରେ। ଏବଂ ଯେତେବେଳେ ବାଦଲ ଖଣ୍ଡ ଗୁଡ଼ିକ ଗୋଟିଏ ସମାନ୍ତରାଳ ରେଖାରେ ଆଚ୍ଛାଦିତ ହେଉଛି, ଦୁଇଟି ଭିତରୁ କେଉଁ ସିଷ୍ଟମଟି ପ୍ରଥମେ ଘନୀଭୂତ ହେଉଛି, କେଉଁ ଦିଗକୁ ଗତି କରୁଛି ଏବଂ ଦୁଇଟି ଯାକ ସିଷ୍ଟମ ମିଶିଯିବାର ସମ୍ଭାବନା ରହିଛି କି, ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱର ପରିବେଶ ଦେଖିବାକୁ ମିଳିଛି। ପାଣିପାଗ ଯେଉଁଭଳି ଭାବରେ ରହିଛି ବର୍ତ୍ତମାନ ବଙ୍ଗୋପସାଗରରେ, ତାହା ଆଗକୁ କେଉଁ ରୂପ ନେଉଛି ତାହା ଦେଖିବା ବର୍ତ୍ତମାନ ବାକି ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା, ଏ ବାତ୍ୟା ଘନୀଭୂତ ହୋଇ ଧୀରେ ଧୀରେ ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ଅଧିକରୁ ଅଧିକ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି। ଯେଉଁ ଦୁଇଟି ଲଘୁଚାପ କ୍ଷେତ୍ର ବା ଦୁଇଟି ସିଷ୍ଟମ ପରସ୍ପର ଭିତରେ ସମ୍ପର୍କରେ ଆସିବା ପରେ ଅଧିକ ଶକ୍ତିଶାଳୀ ହେବେ ବୋଲି ମଧ୍ୟ କୁହାଯାଉଥିଲା ନିରୁପମା, ସେ ସମ୍ଭାବନାଟି ବର୍ତ୍ତମାନ ଆହୁରି ଘନୀଭୂତ ହେଲାଣି କି?
ଦେଖନ୍ତୁ, ଏବେଠାରୁ କିଛି କହିବା କଷ୍ଟକର ହୋଇପଡିବ।
ହଁ,
ଆମେ ବିଭିନ୍ନ ମଡେଲ, ଆନ୍ତର୍ଜାତୀୟ ମଡେଲ କଥା କହୁଛେ, ପାଣିପାଗ ବୈଜ୍ଞାନିକ କଥା କହୁଛେ, ସେମାନେ ବିଭିନ୍ନ ଆକଳନ ବର୍ତ୍ତମାନ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସଠିକତା ଏବେ ବି ଆସିନାହିଁ। ଏବେ ବି କୁହାଯାଉଛି ଯେ କେଉଁ ସିଷ୍ଟମଟି ଦୁଇଟି ଭିତରୁ ଅଧିକ ଘନୀଭୂତ ହେବ, କେଉଁ ଦିଗକୁ ଏହା ଗତି କରିବ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଆମକୁ ଆଉ 1ରୁ 2 ଦିନ ହାତରେ ଅଛି, ଏହାପରେ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ।
ଓଡ଼ିଶାରେ ବର୍ଷାର ସମ୍ଭାବନା ଆଗକୁ କେମିତି ରହିବ?
ଓଡ଼ିଶା ଆମେ ଯେତେବେଳେ ସ୍ପଷ୍ଟ ହୋଇଯିବା ଯେ ଏହାର ଗତିପଥ କେଉଁ ଆଡକୁ ରହିବ, ଏହାର ତୀବ୍ରତା କେତେ ରହିବ ଏବଂ ଉପକୂଳରୁ କେତେ ଦୂର ଦେଇ ଏହା ଗତି କରିବ। ଯଦି ଉପକୂଳରୁ ଯଥେଷ୍ଟ ଦୂର, ଅର୍ଥାତ୍ 200ରୁ 300 କିଲୋମିଟର ଦୂରରେ ଯାଏ, ତେବେ ପ୍ରଭାବ ଶୂନ୍ୟ ରହିବ ବା ପ୍ରଭାବ ଏତେଟା ଦେଖିବାକୁ ମିଳିବ ନାହିଁ।
ହୁଁ ହୁଁ
କେବଳ ଯେଉଁ ଜଳୀୟ ବାଷ୍ପ ବର୍ତ୍ତମାନ ଆସୁଛି ତାହା ଯଦି ଅଧିକ ମାତ୍ରାରେ ହୁଏ, ହାଲୁକା ବା କାଁ ଭାଁ ବର୍ଷା କେଉଁଠି ହେଇପାରେ, ଯାହା ବିଶେଷ କ୍ଷୟକ୍ଷତି କରିବ ନାହିଁ।
ହୁଁ
କିନ୍ତୁ ବଡ କଥା ହେଉଛି ଯେ ବାତ୍ୟାର ରୂପ ନେବା ପରେ ଏହା କେତେ ଘନୀଭୂତ ହଉଛି, ତୀବ୍ରତା କେତେ ରହିବ, କେଉଁ ଉପକୂଳକୁ ଯିବ, ତାକୁ ଦେଖିବା ପରେ ହିଁ ଆମେ କହିପାରିବା ଯେ ବାସ୍ତବରେ ଓଡ଼ିଶାରେ ପ୍ରଭାବ ପଡିବ ନା ନାହିଁ। କାରଣ ଆମେ ଦେଖିଛେ ନଭେମ୍ବର ଦ୍ୱିତୀୟ ସପ୍ତାହ ପରେ ସାଧାରଣତଃ କୌଣସି ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁ ନଥାଏ। ଏହା ପ୍ରାୟ ତାମିଲନାଡୁ, ଆନ୍ଧ୍ର ଉପକୂଳକୁ ଯାଏ।
ହୁଁ
ଯଦି ରିକର୍ଭ କରେ, ଏହା ବାଂଲାଦେଶ, ମିଆଁମାର ଆଡକୁ ଯାଇଥାଏ। ତେଣୁ ଓଡ଼ିଶା ଉପରକୁ ଭୟ ଯଥେଷ୍ଟ କମ ରହିଥିବା ଆକଳନ ବର୍ତ୍ତମାନ ଠାରୁ ଆରମ୍ଭ ହୋଇଛି।
ନିରୁପମା, ଆଉ ଗୋଟେ କଥା ମଧ୍ୟ ଦେଖିବା ଯେ ନଭେମ୍ବର ମାସର ଶେଷ ଆଡ଼କୁ ଏ ଯେଉଁ ବାତ୍ୟାଟି ବା ସିଷ୍ଟମଟି ବର୍ତ୍ତମାନ ସମୁଦ୍ର ଭିତରେ ଧୀରେ ଧୀରେ ବଳ ଗୋଟାଇବା ଆରମ୍ଭ କରୁଛି, ଏହା ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେବ। କିନ୍ତୁ ଯେଉଁ ଶୁଷ୍କ ଏବଂ ପଶ୍ଚିମ ଉତ୍ତର ପଟରୁ ଯେଉଁ ଶୁଷ୍କ ବାୟୁ ପ୍ରବେଶ କରୁଛି, ସେ ଶୁଷ୍କ ବାୟୁ ହିଁ ଏହାକୁ ଦୁର୍ବଳ କରି ରଖିବ ଏବଂ ଓଡ଼ିଶା ଆଡ଼କୁ ନ ଆସିବ, ସେଇ ସିଷ୍ଟମଟିକୁ ସେଇଭଳି ଆକ୍ଟିଭେଟ୍ କରିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି କି? କାରଣ ପଶ୍ଚିମା ଶୁଷ୍କ ବାୟୁ ଆସିଲେ ଗୋଟିଏ ସିଷ୍ଟମ ଦୁର୍ବଳ ହେବାର ସମ୍ଭାବନା ମଧ୍ୟ ରହିଥାଏ।
ଦେଖନ୍ତୁ ତପନ, ଆମେ ସେଇ କଥା ହିଁ କହୁଛୁ ଯେ ନଭେମ୍ବର ଦ୍ୱିତୀୟ ସପ୍ତାହ ପରେ ଯେତେବେଳେ ଥଣ୍ଡାର ପ୍ରଭାବ ଅଧିକ ରହିଥାଏ ରାଜ୍ୟରେ ଏବଂ ପଶ୍ଚିମ ଉତ୍ତର ପଟୁ ଶୁଷ୍କ ଏବଂ ଥଣ୍ଡା ପବନ ଆମେ ପ୍ରବେଶ କରୁଥାଏ, ସେଇ ପବନ ଯେତେବେଳେ କୌଣସି ବାତ୍ୟା ସହିତ ଇଣ୍ଟରାକ୍ଟ କରେ, ଆମେ କହିପାରିବା କୌଣସି ସିଷ୍ଟମ ସହିତ, ଗରମ ଓ ଥଣ୍ଡା ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସିଲେ କ୍ରମଶଃ ଗୋଟିଏ ସିଷ୍ଟମଟି ଦୁର୍ବଳ ହୋଇଥାଏ। ତେଣୁ ଓଡ଼ିଶା ଉପକୂଳକୁ ଆସିବାର ନଜିର ନଭେମ୍ବର ଦ୍ୱିତୀୟ ସପ୍ତାହ ପରେ ଖୁବ କମ ରହିଛି। ତେଣୁ ଆମେ ଏଠି ବାରମ୍ବାର କହୁଛୁ ଯେ ଓଡ଼ିଶା ଉପରକୁ ବାତ୍ୟା ଭୟ ଖୁବ କମ ରହିଛି। କିନ୍ତୁ ପାଣିପାଗ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହଉଛି, ସବୁ କିଛି ଅନସର୍ଟନ କୁହାଯାଉଛି, କାରଣ ପାଣିପାଗ ପାରିପାର୍ଶ୍ୱିକ ଅବସ୍ଥିତିକୁ ଦେଖି, ବାୟୁଚଳନର ସ୍ଥିତିକୁ ଦେଖି ହିଁ ଡିସାଇଡ କରାଯାଇଥାଏ। ତେଣୁ ବର୍ତ୍ତମାନ ଠାରୁ କିଛି କହିବା, କିଛି ସ୍ପଷ୍ଟ ସୂଚନା ଦେବା ସମ୍ଭବ ନୁହେଁ। ବର୍ତ୍ତମାନ ଆଇଏମଡି ଉପରେ ନଜର ରଖିଛି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମଧ୍ୟ ନିରୁପମା ଜାଣିବା ପାଇଁ ଚାହିଁବି, ଫସଲ ଅମଳର ସମୟ, ଧାନ ପାଚିବାର ସମୟ, ଧାନ ଅମଳ କରିବାର ସମୟ, ତେଣୁ ଏ ସମୟରେ ଯେତେବେଳେ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି, ନିରୁପମା ମଧ୍ୟ ଆମ ସହିତ ରହିଥିଲା ପ୍ରତିନିଧି, ଯାହା ଆମକୁ ଅପଡେଟ୍ ଦେଉଥିଲେ ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହିଛି, ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ବର୍ତ୍ତମାନ ଲଘୁଚାପଟି ପରିଣତ ହେଉଛି ଏବଂ ଆଗାମୀ 24 ଘଣ୍ଟାରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଥିବାରୁ ପରବର୍ତ୍ତୀ 48 ଘଣ୍ଟାରେ ଏହା ବାତ୍ୟାର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଏହି ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। 29ରୁ 30 ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ଯେଉଁ ସିଷ୍ଟମଟି ବର୍ତ୍ତମାନ ସମୁଦ୍ର ମଧ୍ୟରେ ସକ୍ରିୟ ରହିଛି, ଏହା ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି।
କାରଣ ବଙ୍ଗୋପସାଗରରେ ଯେଉଁ ଦୁଇଟି ସିଷ୍ଟମ ଆକ୍ଟିଭେଟ୍ ରହିଛି ବର୍ତ୍ତମାନ, ତାହା ଧୀରେ ଧୀରେ ପରସ୍ପର ନିକଟକୁ ଆସିବା ସହିତ ଯେତେବେଳେ ଏକାଠି ହେବେ ଏହା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେଣୁ ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। କାମରାଜ ଦ୍ୱିବେଦୀ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। କାମରାଜ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କ'ଣ କରାଯାଉଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ବର୍ତ୍ତମାନ ମାନେ ସୂଚନା ଆସିଛି ଯେ ତାହା ଏକ ଯୋଉ ଲଘୁଚାପଟି ଗତକାଲି ଥିଲା ତାହା ଆଜି ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଏବଂ ଆସନ୍ତା 24 ଘଣ୍ଟାରେ ହୁଏତ ଏହା ଏକ ଅବପାତର ରୂପ ନେଇପାରେ। ଏବଂ ଅବପାତ ରୂପ ନେଲା ପରେ ଯେତେବେଳେ ଏହା ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଥିବ ବା ସେଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବ, ସେତେବେଳେ ଏହା ଅଧିକ ଘନୀଭୂତ ହେବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଏହା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଜି ସ୍ପଷ୍ଟ କରିଛି। ଏବଂ ବାତ୍ୟାର ରୂପ ନେବା ପରେ ଏହା କେତେ ସଶକ୍ତ ହେଉଛି, କେତେ ଦୃଢ଼ୀଭୂତ ହେଉଛି ଏବଂ କେଉଁ ଦିଗକୁ ଗତି କରୁଛି, ଏହା ଉପରେ ନଜର ରହିବ। ଯଦି ବିଭିନ୍ନ ପାଣିପାଗ ବିଶେଷଜ୍ଞଙ୍କ କଥା କହିବା, ତେବେ ଆନ୍ଧ୍ରପ୍ରଦେଶରୁ ମିଆଁମାର, ଅର୍ଥାତ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ମିଆଁମାର, ଏଇ ଯୋଉ ଚାରିଟି ରାଜ୍ୟ ରହୁଛି, ଏଇ ସବୁ ଅଞ୍ଚଳରେ ବା ଦୁଇଟି ଦେଶ ରହୁଛି ପଶ୍ଚିମବଙ୍ଗ ଏବଂ ମିଆଁମାର, ଏଇ ସବୁ ଅଞ୍ଚଳରେ ମଧ୍ୟ ବାତ୍ୟାର ପ୍ରଭାବ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ହୁଏତ ଏହା ଆନ୍ଧ୍ରପ୍ରଦେଶରେ ମାଡ଼ିପାରେ, ମାଡ଼ ହୋଇପାରେ କିମ୍ବା ଓଡ଼ିଶାରେ ମାଡ଼ ହୋଇପାରେ, ବା ଯଦି ରିକର୍ଭ କରେ ତେବେ ବାଂଲାଦେଶ କିମ୍ବା ମିଆଁମାରରେ ମଧ୍ୟ ମାଡ଼ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା କେଉଁ ଦିଗକୁ ଗତି କରୁଛି ଏବଂ କେତେ ସଶକ୍ତ ହେଉଛି ଏହା ଉପରେ ନଜର ହେବ। ହୁଏତ ଆଉ 24 ଘଣ୍ଟା ପରେ ଯେତେବେଳେ ଏହା ଏକ ଅବପାତ ରୂପ ନେବ, ଏହା ପରେ ଅବପାତ ରୂପ ନେବା ପରେ ଏହାର ଦିଗରେ ବା ତା କେଉଁ ଦିଗରେ ଗତି କରିବ ସେ ନେଇ ଏକ ସ୍ପଷ୍ଟତା ଆସିବ।
କାମରାଜ, ଆଉ ଗୋଟେ କଥା ମଧ୍ୟ ଦେଖିବା, ବର୍ତ୍ତମାନ ଚାଷୀ ଅମଳ କରିବାର ସମୟ, ଧାନ ଫସଲ ଅମଳ ହେବାର ସମୟ, ତେଣୁ ଏଭଳି ପରିସ୍ଥିତିରେ ନଭେମ୍ବର ମାସର ଶେଷ ଆଡ଼କୁ ଯେଉଁ ବାତ୍ୟା ବା ସିଷ୍ଟମଟି ସୃଷ୍ଟି ହେବ ଏହା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି।
ହଁ, ନିଶ୍ଚିତ। ଦେଖନ୍ତୁ, ନଭେମ୍ବର ଶେଷ ସପ୍ତାହରେ ବର୍ତ୍ତମାନ ଧାନ ଆପଣ ଦେଖିବେ ସାରା ରାଜ୍ୟରେ ଏଥର ଭଲ ଧାନ ଚାଷ ହେଇଛି ଏବଂ ତା ଅମଳକ୍ଷମ ମଧ୍ୟ ହୋଇସାରିଛି। ତେଣୁ ଏ ସମୟରେ ଯଦି ବର୍ଷା ହୁଏ ତେବେ ବିଶେଷ ଭାବରେ ଚାଷୀଙ୍କ ପାଇଁ ଗୋଟେ ଚଡ଼କ ପଡ଼ିବ ଏବଂ ଧାନ ଚାଷ ନଷ୍ଟ ହେବାର ସମ୍ଭାବନା ବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଯଦି ଲଘୁଚାପ ସୃଷ୍ଟି ହେଲେ ବାତ୍ୟା ହୁଏ, ଯଦି ଆନ୍ଧ୍ର ଓଡ଼ିଶା ନ ଆସିଲେ ମଧ୍ୟ ଯଦି ଏହା ଓଡ଼ିଶା ପାଖ ଦେଇକି ବାଂଲାଦେଶକୁ ଯାଉଛି, ତେବେ ମଧ୍ୟ ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିବ। ତେଣୁ ପ୍ରବଳ ବର୍ଷା ହେଲେ ନିଶ୍ଚିତ ଭାବରେ ଧାନ ଚାଷ କ୍ଷତିଗ୍ରସ୍ତ ହେବ, ତେଣୁ ଅମଳକ୍ଷମ ଧାନ। ତେଣୁ ଆପଣ ଯଦି ଦେଖିବେ, ଗତ 2 ଦିନ ଧରି ଆମେ ବିଭିନ୍ନ ସମୟରେ ଟିଭିରେ ଚିତ୍ର ଦେଖାଉଛେ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜିଲ୍ଲାର ଚାଷୀମାନେ ନିଜ ଧାନକୁ କାଟି ନେଉଛନ୍ତି, ତାକୁ ସୁରକ୍ଷିତ ଜାଗାରେ ରଖୁଛନ୍ତି। କାରଣ ବର୍ତ୍ତମାନ ସମୟରେ ଯଦି ବର୍ଷା ହୁଏ ତେବେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଧାନ ଚାଷ ହେବ।
ନିଶ୍ଚିତ ଭାବରେ କାମରାଜ, ଯଦି ଆମେ ଦେଖିବା ଯେ ଯେଉଁ ସିଷ୍ଟମଟି ବର୍ତ୍ତମାନ ଧୀରେ ଧୀରେ ଘନୀଭୂତ ହେଉଛି, ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ନଭେମ୍ବର ମାସରେ ଯେଉଁ ସବୁ ସିଷ୍ଟମ ଗୁଡ଼ିକ ସମୁଦ୍ର ମଧ୍ୟରେ ସକ୍ରିୟ ହୁଏ ବା ବାତ୍ୟା ଯାହା ବି ଆସିଥାଏ ପୂର୍ବରୁ, ତାହା ଓଡ଼ିଶାରେ ମାଡ଼ ହେବାର ସମ୍ଭାବନା କମ୍ ରହିଥାଏ, କିନ୍ତୁ ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇପାରେ। ବର୍ଷା ନେଇ ବର୍ତ୍ତମାନ କିଛି ଅନୁମାନ କରାଗଲାଣି କି?
ଦେଖନ୍ତୁ, ନଭେମ୍ବର ଶେଷ ସପ୍ତାହରେ ଗୋଟେ ଲଘୁଚାପ ସୃଷ୍ଟି ହେବା ଏବଂ ତାହା ବାତ୍ୟା ରୂପ ନେବା, ଏହା ଗୋଟେ ବହୁତ ରେୟାର ଜିନିଷ, ବହୁତ କମ ଦେଖିବାକୁ ପଡେ। 1988ରେ ଗୋଟେ ଷ୍ଟ୍ରଙ୍ଗ ବାତ୍ୟା ସୃଷ୍ଟି ହେଇଥିଲା ଏବଂ ତା ପୂର୍ବରୁ ହୁଏତ 1935 ବା 34 ମସିହାରେ ଗୋଟେ ଷ୍ଟ୍ରଙ୍ଗ ବାତ୍ୟା ସୃଷ୍ଟି ହେଇଥିଲା। ତା ମଝିରେ ଏତେ ବଡ ବାତ୍ୟା ନଭେମ୍ବର ମାସରେ ସୃଷ୍ଟି ହୋଇ ଓଡ଼ିଶା ମୁହାଁ ହେବା ବା ଆନ୍ଧ୍ର, ଉତ୍ତର ଆନ୍ଧ୍ର ମୁହାଁ ହେବା ବହୁତ ରେୟାର ଦେଖାଯାଏ। କିନ୍ତୁ ଯଦି ଏହା ଓଡ଼ିଶା ମୁହାଁ ହଉଛି ଏବଂ ଯଦି ଏହା ବାଂଲାଦେଶ ବା ମିଆଁମାର ମୁହାଁ ହଉଛି, ତେବେ ଓଡ଼ିଶାରେ ନିଶ୍ଚିତ ବର୍ଷା ସମ୍ଭାବନା ରହିବ। ତେବେ କେଉଁ ଦିଗରେ ଗତି କରୁଛି ଏବଂ ଯଦି ଓଡ଼ିଶାରେ ମାଡ଼ ହଉନି ତେବେ ଓଡ଼ିଶାରୁ କେତେ ଦୂରରେ ରିକର୍ଭ କରୁଛି, ଏସବୁ ଦେଖିବାକୁ ପଡିବ। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଗତିପଥ ପଳେଇ ଆସିବ ବାତ୍ୟାର, ଆପଣ ଦେଖିବେ ନିର୍ଦ୍ଦିଷ୍ଟ ଗତିପଥ ଆସିଲା ପରେ ଓଡ଼ିଶା ଉପରେ କେତେ।
ନିଶ୍ଚିତ ଭାବରେ କାମରାଜ, ଆପଣ ମଧ୍ୟ ପୁରା ସିଷ୍ଟମ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। କାମରାଜ ଦ୍ୱିବେଦୀ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ ବର୍ତ୍ତମାନ ଏ ସିଷ୍ଟମ ଆଗାମୀ 48 ଘଣ୍ଟାରେ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଏହା ପରବର୍ତ୍ତୀ ସମୟରେ ଆହୁରି ଧୀରେ ଧୀରେ ଶକ୍ତିଶାଳୀ ହେବ, କାରଣ ଗୋଟିଏ ସିଷ୍ଟମ ଯେତେବେଳେ ସମୁଦ୍ର ମଧ୍ୟରେ ଅଧିକ ସମୟ ରହିଥାଏ ଏହା ଅଧିକ ଶକ୍ତିଶାଳୀ ହେବାରେ ଲାଗିଥାଏ। ତେଣୁ ପରବର୍ତ୍ତୀ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସିଷ୍ଟମ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ଯାଜପୁରରେ।